ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇ ସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି। ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇ। ବଞ୍ଚିବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଳ୍ପଲ ହେଇ ବଞ୍ଚିବ।
ତ ବର୍ତ୍ତମାନ ମୁଁ ଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆସନ୍ତୁ ସାକ୍ଷାତ କରିବା ଆପଣମାନଙ୍କର ଅତି ପ୍ରିୟ ଚୁଲବୁଲି ନାୟିକା ସୋନାଲି।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ ମୋ ଭଉଣୀ?
ବହୁତ ଭଲ।
ବିନ୍ଦାସ?
ବହୁତ ବିନ୍ଦାସ, ଭଲ, ସବୁବେଳେ ମୁଁ ଖୁସି।
ଏବେ ଚାଲିଛି ଖଣ୍ଡଗିରି ମହାସମର, ଝଡ଼ ଚାଲିଛି, ସମ୍ରାଟ ଝଡ଼ ସୃଷ୍ଟି କଲାଣି ଭୁବନେଶ୍ୱର ରାଜଧାନୀ ମାଟିରେ। କେମିତି ତମେ କେମିତି ଏନ୍ଜୟ କରୁଛ?
ବହୁତ ଏନ୍ଜୟ କରୁଛୁ। ଲୋକମାନଙ୍କର ତାଳି ଆଉ ଗାଳି ଶୁଣିକି ବହୁତ ଖୁସି ଲାଗୁଛି ଆଉ ବହୁତ ଡର ବି ଲାଗୁଛି। ଏତେ ଲୋକର ଭିତରେ କାମ କରିବା ପାଇଁ ଖୁସି ଲାଗୁଛି, ଡର ବି ଲାଗୁଛି।
ଅଧା ରାତିର ସାଥୀ ନାଟକ ପରେ ଜହ୍ନ ରାତିର ଝଡ଼, ସେମ୍ ରାଇଟର ଆଣ୍ଡ ଡିରେକ୍ଟର, ଆଉ କାହାଣୀ ମଧ୍ୟ ସେଇ ଦବଦବା ଜାରି ରହୁଛି। କ'ଣ କହିବ?
ଅଧା ରାତିର ସାଥୀ ମା ପୁଅ ଉପରେ ହେଇଥିଲା ଷ୍ଟୋରିଟା, ସେଇଟା ବି ଦମଦାର ନାଟକ ଥିଲା, ଲୋକଙ୍କ ମନକୁ ଛୁଇଁଥିଲା। ଏଇଟା ବି ଜହ୍ନ ରାତିର ଝଡ଼, ସ୍ୱାମୀ ସ୍ତ୍ରୀ ଉପରେ କାହାଣୀଟା ହେଇଛି, ପ୍ରେମ ଉପରେ ଆଉ ପାରିବାରିକ ଷ୍ଟୋରି ଉପରେ। ବହୁତ ଭଲ ହେଇଛି। ଆଶା କରୁଛି ଲୋକମାନଙ୍କ ମନକୁ ଛୁଇଁ ଯାଇଛି ଅଲରେଡ଼ି, ଆଉ ସୁପର ହିଟ୍ ହେବ ନାଟକଟା।
ଏଇ ନାଟକରେ ତମର ହିରୋ କିଏ?
ଅଶ୍ୱିନୀ।
ଅଶ୍ୱିନ ଭାଇ?
ଅର୍ଜୁନ ଭାଇ।
ଅର୍ଜୁନ ଭାଇ। ତ ଅଶ୍ୱିନ ଭାଇଙ୍କୁ ତମେ ପୁରା ଟର୍ଚର ମଧ୍ୟ କରୁଛ, ମୁଁ ଦେଖୁଥିଲି ସିନ୍ରେ।
ହଁ, ଭୁଲ ବୁଝାମଣା ଯୋଗୁଁ ଟର୍ଚର କରୁଛି। ବାବା ଯେତେବେଳେ ମିଛ କଥା କହୁଛନ୍ତି ସେ ଅଲଗା ଝିଅକୁ ବାହା ହେଇଯାଇଛନ୍ତି ବୋଲି, ସ୍ୱାଭାବିକ କଥା। ମୁଁ ଯେହେତୁ ଘର ଛାଡ଼ିକି ଆସିଥିଲି ଭଲ ପାଇକି, କଷ୍ଟ ଲାଗୁଛି ସେଇଥିପାଇଁ।
ଆଉ ଏ ନାଟକ ଖୁବ୍ ଭାଇରାଲ ଗୋଟେ ଅଛି, କ'ଣ ପାଣି ଏମିତି କିଛି ପାଟିରେ ଢାଳ ନେଇକି ଯାଆନ୍ତି, କ'ଣ ଅଛି ସେଇ ସିଚୁଏସନ୍?
ସେ ସିଚୁଏସନ୍ଟା ବାବା ବହୁତ ଜୋରେ ଦୁଇ ଜଣ ହାକୁ ମାରିକି ମୋତେ ସେନ୍ସଲେସ୍ କରିଦେଇଥିବେ। ମୁଁ ସେନ୍ସଲେସ୍ ହେଇଯାଇଥିବି, ପାଣି ମାଗୁଥିବି, ସେ ଯାଇକି ଢାଳରେ ପାଣି ନେଇକି ମୋତେ ସେନ୍ସ।
ଆଉ ଟିମ୍ ୱାର୍କ କେମିତି କ'ଣ ଚାଲିଛି ସମ୍ରାଟ ପରିବାର?
ଆମ ଟିମ୍ ପୁରା ଓକେ, ଆମେ ସମସ୍ତେ ଭାଇ ଭଉଣୀ ପୁରା ଚଳୁଛୁ, ଆମର ସବୁ ଓକେ, କିଛି ଅସୁବିଧା ନାହିଁ।
ନାରୀ ଅଭିନେତ୍ରୀ କିଏ କିଏ ଅଛନ୍ତି?
ଜୁଲି, ଜୁଲିନାନୀ ଆଉ ସୋଫିଆ ଆଉ ନୂଆ ପିଲାମାନେ ସବୁ ଆସିଛନ୍ତି।
ନୂଆ ପିଲା କିଏ କିଏ, ସେମାନଙ୍କର ନାଁ ଟିକେ ଡିକ୍ଲେୟାର ସେୟାର କରିଦିଅ।
ରୋଜି ଆଉ ମାମା ତ ଅଛି ଆମର, ଗୋଟେ ଭାଉଜ କ୍ୟାରେକ୍ଟର, କମେଡ଼ିଆନ, ହିରୋଇନ ବି କରୁଛି। ଜୁଲି ପଣ୍ଡା ଅଛନ୍ତି, ସୋଫିଆ।
ସୋଫିଆ। ନା, ବେଶୀ ମଜାମସ୍ତି ସମ୍ରାଟ ପାଟିରେ କିଏ କରୁଛି ଲେଡିଜ୍ ଭିତରେ?
ଜୁଲି ପଣ୍ଡା।
ଜୁଲି ଅପା ନା, ସେ ବେଶୀ ମସ୍ତି କରୁଛି। ସେ ଏବେ ଦେଖନ୍ତୁ, ସେ ଆମ କଥା ଭିତରେ ସେ ସେପଟେ ମସ୍ତି ମଧ୍ୟ କରୁଛି।
ଜୁଲି ପଣ୍ଡା
ବା ଜୟ ଜଗନ୍ନାଥ।
ଫୁଲ୍ ଏନ୍ଜୟ।
ପୁରା ଏନ୍ଜୟ ମସ୍ତି କରୁଛନ୍ତି। ନାଇଁ, ଖଣ୍ଡଗିରିକୁ ସୋନାଲି ସମସ୍ତେ ଅପେକ୍ଷା କରୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ତ ତମ ଫ୍ୟାମିଲି ଆସିଲେଣି କି ନାଇଁ ଯାତ୍ରା ଦେଖିବା ପାଇଁ?
ହଁ, ଆମ ଫ୍ୟାମିଲି ଆସିଛନ୍ତି, ମୋ ଭଉଣୀମାନେ ଆସିଛନ୍ତି, ମୋ ଭାଇ ଆସିଛି, ଆଜି ଆସିଛନ୍ତି।
ଆଚ୍ଛା,
ତାଙ୍କୁ ଖୁସି ଲାଗୁଛି ଦେଖିକି, ନାଟକ ବହୁତ ବଢ଼ିଆ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ରାମାୟଣ ଗୀତ ଗୋଟେ ଆମର ହେଇଛି, ସବୁଠୁ ଭାଇରାଲ ଗୀତ। ମୁଁ ଗୋଟିଏ କଥା କହିବି ଆମର ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଝଡ଼ ନାଟକ ବି ବହୁତ ବଢ଼ିଆ ହେଇଛି, ଆପଣ ଦେଖିଲେ ଜାଣିପାରିବେ, ଷ୍ଟୋରି ୟୁନିକ୍ ଷ୍ଟୋରି ହେଇଛି।
ନାଟକ ପରିସମାପ୍ତି ପୂର୍ବରୁ ତମ ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ହେଉଛି କି ନାହିଁ? ମାନେ ହାପି ଏଣ୍ଡିଂ ଅଛି ତ?
ହଁ, ବୁଝାମଣା
ହାପି ଏଣ୍ଡିଂ
ଅଛି।
ଯେଉଁମାନେ ଏଇ ନାଟକ ଦେଖିନାହାନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ମୁଁ କହିବି ପ୍ରଥମେ ମୋର ଦର୍ଶକମାନଙ୍କୁ, ସେ ତ ଆମର ଭଗବାନ, ସେମାନେ ଆସନ୍ତୁ, ନାଟକକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ନାଟକର ଷ୍ଟୋରି କେମିତି କ'ଣ ହେଇଛି, ସେ ଦେଖିଲେ ଜାଣିପାରିବେ, ବହୁତ ବଢ଼ିଆ ହେଇଛି।
ଆଉ କ'ଣ କ'ଣ ନାଟକ, ନୂଆ ନାଟକ ରହିଛି ଚରିତ୍ର ଭଲ?
ସୁନ୍ଦରୀ ସଙ୍ଗୀତ ସପନ ସାଥୀ, ତୋର ମୋର କଥା ହେବା ଚୁପଚାପ, ଆମର ଆର ବର୍ଷର ନାଟକ ଅଧା ରାତିର ସାଥୀ ବି ହେଉଛି, ଏ ବର୍ଷର ଜହ୍ନ ରାତିର ଝଡ଼।
ଅଧା ରାତିର ସାଥୀ ନାଟକ ତ ପୁରା ଗୋଟେ ଆଚିଭମେଣ୍ଟ ଦେଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ।
ଆଜ୍ଞା
2 ବର୍ଷ ଧରି ଖଣ୍ଡଗିରି ମାନେ ରେକର୍ଡ ଡବଲ ଶୋ, ନିହାତି ଭାବେ ସମସ୍ତେ ଜାଣିଛନ୍ତି ସେଇ ନାଟକ।
ଆଜ୍ଞା।
ତ ସେଇ ନାଟକ ଗତ ବର୍ଷ ଏଇ ବର୍ଷ ଯଦି ଆମେ କମ୍ପେୟାର କରିବା, କ'ଣ ତମେ ଫରକ ଅନୁଭବ କରୁଛ?
କିଛି ଫରକ ଅନୁଭବ କରିପାରୁନି। ପିୟୁଷ ଭାଇ ଥିଲେ, ସେ ତ ବହୁତ ବଡ଼ କଳାକାର, ବହୁତ ଭଲ କଳାକାର, ସେ ବି ବହୁତ ବଢ଼ିଆ କରୁଥିଲେ। ଅଶ୍ୱିନୀ ଭାଇ ଆସୁଛନ୍ତି, ସେ ବି ଭଲ କରୁଛନ୍ତି।
ଆଉ ଗୋଟେ ପୁରୁଣା ସ୍ମୃତି କଥା ମୁଁ ମନେ ପକେଇବି ସୋନାଲି, ଗୋଟେ ନାଟକର ଗୀତ ଭାଇରାଲ ହେଇଥିଲା, ତୋ ହାତ ଧରି ବାଟ ଚାଲୁଥିବି, ସେଇ ହାତ ଧରି ବାଟ ଚାଲୁଥିବ ଅଶ୍ୱିନ ଭାଇଙ୍କ ସହିତ ତମର ଥିଲା ଅର୍ଜୁନ ସୋନାଲି ଯୋଡ଼ି।
ହଁ, ଭଲ ହେଇଥିଲା ସେ।
ସେ ନାଟକ ନାଁ କ'ଣ ଥିଲା?
ସରୁନି ଗପ କି ସରୁନି ପାପ।
ସରୁନି ଗପ କି ସରୁନି ପାପ, ରାଇଟ୍। ଆଉ ଏଇ ବର୍ଷ ସେଇ ଅର୍ଜୁନ ସୋନାଲି ଯୋଡ଼ି ବହୁତ ଦିନ ପରେ ପୁଣି ଥରେ
ଲୋକମାନେ ତ ଗ୍ରହଣ କରୁଛନ୍ତି, ଅଶ୍ୱିନୀ ସୋନାଲି ଯୋଡ଼ିକି ପସନ୍ଦ କରିଛନ୍ତି। ଗତ ବର୍ଷ ଥିଲେ ପିୟୁଷ ଭାଇ, ତାଙ୍କ ଯୋଡ଼ିକି ବି ପସନ୍ଦ କରିଥିଲେ, ଏ ବର୍ଷ ଅଶ୍ୱିନୀ ଭାଇ ଯୋଡ଼ି ମୋ ଯୋଡ଼ିକି ପସନ୍ଦ।
ଆଜି ଅଶ୍ୱିନ ଭାଇଙ୍କ ମୁଁ ବାଇଟ୍ ନେଉଥିଲି, ସେଥିରେ ସେ ତମକୁ ବହୁତ ପ୍ରଶଂସା କରିଛନ୍ତି, ମୋର ଫେଭରାଇଟ୍ ହିରୋଇନ୍ ହେଉଛନ୍ତି ସୋନାଲି। ତେଣୁ ମୁଁ ଚାହିଁବି ସୋନାଲିଙ୍କ ଫେଭରାଇଟ୍ ହିରୋ କିଏ?
ମୋର ଫେଭରେଟ୍ ହିରୋ ଅଶ୍ୱିନୀ ଭାଇ, ପିୟୁଷ ଭାଇ।
ଦୁଇ ଜଣ। ଆଉ କାହା ସହିତ ହିରୋ ଆକ୍ଟିଂ କରିବା ପାଇଁ ଇଚ୍ଛା ଅଛି ଆଉ ଅଭିନୟ କରିବା ପାଇଁ?
ଦେଖନ୍ତୁ ଆଜ୍ଞା, କଳାକାର ଯେହେତୁ ମୁଁ ସହିତ ମୋତେ ଦେବେ, ମୁଁ କରିବି। ମେନ୍ କଥା କମ୍ଫର୍ଟେବଲ୍ ହେବା ଦରକାର, ବାସ୍। ଯାହା ସହିତ ଦେଲେ ମୁଁ କାମ କରିବି।
ନାଇଁ, ଅନ୍ୟ ଆକ୍ଟରମାନଙ୍କ ସହିତ ଆମେ କମ୍ଫର୍ଟେବଲ୍ ହେବା ନ ହେବା ନାଟକ ଉପରେ ଡିପେଣ୍ଡ କରେ।
ଆଜ୍ଞା ହଁ, ତ ମୁଁ ଦି ଜଣଙ୍କ ସହିତ କାମ କରିଛି, ଅଶ୍ୱିନ ଭାଇ ସହିତ, ପିୟୁଷ ଭାଇ ସହିତ ମୁଁ କମ୍ଫର୍ଟେବୁଲରେ କାମ କରିଛି ଆଉ ବହୁତ କୋଅପରେଟିଭ୍ କରିଛନ୍ତି ଦୁଇଟା ଆର୍ଟିଷ୍ଟ। ମୋତେ ବହୁତ ଭଲ ଲାଗେ।
ସବୁବେଳେ ଅଭିନୟ କରୁଥାଅ, ସବୁବେଳେ ହସୁଥାଅ, ଯେବେ ବି ଦେଖା ହୁଏ ମନର କଥା ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥାଅ। ଆଉ ମୋତେ ସ୍ପେଶାଲି ବହୁତ ରିକ୍ୱେଷ୍ଟ କରିଥିଲେ, ତମେ ନିହାତି ସୋନାଲିର ବାଇଟ୍ ଆଣିବ। ତେଣୁ ବହୁତ ସାରା ସୋନାଲିର ମୋ ଚ୍ୟାନେଲରେ ବାଇଟ୍ ମଧ୍ୟ ଅଛି। ସବୁ ଭିଡ଼ିଓ ଲିଙ୍କ୍ ଏଇଥିରେ ମୁଁ ଦେଇଦେବି ଡିସ୍କ୍ରିପ୍ସନରେ, ଆପଣମାନେ ଦେଖିବେ। ଆଉ ସୋନାଲିର ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ମଧ୍ୟ ଅଛି, ବହୁତ ଲମ୍ବା ଭିଡ଼ିଓ, ମାନେ ଆମେ ରୁମ୍ ପାଖରେ ଭିଡ଼ିଓ କରିଥିଲେ, ବହୁତ ସାରା କଥା ମଧ୍ୟ କହିଥିଲେ।
ଆଉ ଯଦି କିଛି ଭୁଲ ଠୁଲ ହୁଏ ତାହେଲେ କ୍ଷମା କରିବେ।
ଆମ ସମସ୍ତଙ୍କର ଭଲ ପାଇବା ରହିଛି। ଆମ ଏରିଆ ଝିଅ, ମାଡ଼ି ଚାଲ, ଯେଉଁ ଅଞ୍ଚଳରୁ ଆସିଛ ସେଇ ଅଞ୍ଚଳ ଆରାଧ୍ୟ ଦେବତା ଆରାଧ୍ୟ ଦେବୀ ସହାୟ ହୁଅନ୍ତୁ। ବାସ୍, ଆଗକୁ ଯାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you so much ମୋ ଭଉଣୀ।
Love you.
Thank you, love you too.
Sulagna, ତମେ ହସ୍ପିଟାଲ ଯାଇଥିଲ ନା? ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ? ସୁଲଗ୍ନା, ଏ ସୁଲଗ୍ନା, ତମେ କିଛି କହୁନ କାହିଁକି? ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ? ଏ ସାଗର ଦାସ ଆଉ ବଞ୍ଚିବନି ମାନେ?
ଆରେ ନାଇଁ ନାଇଁ, ସାଗର ବଞ୍ଚିବେ, ଆହୁରି ଅନେକ ବର୍ଷ ବଞ୍ଚିବେ ସିଏ।
ତାହେଲେ ତମେ ମତେ ହସ୍ପିଟାଲ ନେଇ ଯାଉନ କାହିଁକି?
ତମେ ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ, ତମେ ଆପେ ଆପେ ଭଲ ହେଇଯିବ।
ମାନେ?
ଯୋଉ ପୁରୁଷ ନାଁରେ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତାଇ ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାଁରେ ଦି ଜଣ ନାରୀ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ତାଇ ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ।
ବୁଝିପାରିଲି।
କିଛି ବୁଝେଇବା ଦରକାର ନାହିଁ, ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନ।
ସୁଲଗ୍ନା, ତମେ ଏମିତି କଣ କହୁଛ?
କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝେଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା 2 ନା ଆହୁରି ଅଧିକ?
ତମେ ମୋ ସ୍ୱାମୀ ମରିବାକୁ ସନ୍ଦେହ କରୁଛ?
ସନ୍ଦେହ କରୁନି, ସତ କଥା କହୁଛି। କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ଭଲ ଡ୍ରାମା କରୁଥିଲ କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାବାଙ୍କର ପ୍ରସ୍ତାବିତ ବରକୁ ବେଖାତିର କରେ ମୋ ବାବାଙ୍କୁ ମୋର ଚୂନକାଳି ବୋଲି ମୁଁ ତମକୁ ବାହା ହେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ପାଦରୁ ମୋର ବାହା ତାଲିବିନି, ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶାଇଥିଲ ନା? କିଛି ଶୁଣିବିନି।
ମତେ ବିଶ୍ୱାସ କର।
ଶୁଣିବିନି ମୁଁ ତମ କଥା।
ଏସବୁ ମିଛ।
ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି।
ସୁଲଗ୍ନା,
ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇ। ବଞ୍ଚିବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଲବଲ ହେଇ ବଞ୍ଚିବ, ଛଟପଟ ହେଇ ବଞ୍ଚିବ ତମେ। ତମେ ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବେନି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଏଇ ଦେଖ ସାଗର ଦାସ, ଏଇ ଦେଖ।
ତମେ ଆଜି ପ୍ରମାଣ କରିଦେଲ ନା, ଏ ସାଗର ଦାସଟା ତମ ଜୀବନରୁ ସବୁଦିନ ପାଇଁ ମରିଗଲା ବୋଲି। ମାରିଦିଅ, ମାରିଦିଅ ସୁଲୋଚନା ମତେ ସବୁଦିନ ପାଇଁ, ତମ ଜୀବନରୁ ମାରିଦିଅ ମତେ।